ପୁରୀ ପରିକ୍ରମା ପ୍ରକଳ୍ପରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଲୋକାର୍ପିତ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆଜି ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ ପ୍ରାୟ 1ଟା ପାଖାପାଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିଥିଲେ ପୁରୀରେ ଏବଂ ଏହାପରେ ସ୍ୱତନ୍ତ୍ର ବ୍ୟାଟେରୀ ଗାଡ଼ିରେ ପରିକ୍ରମା ପ୍ରକଳ୍ପ ନିକଟକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ଖଣ୍ଡୁଆ ପାଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଗଜପତି ମହାରାଜା ନିଜେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ମୁଖ୍ୟମନ୍ତ୍ରୀ ଯଜ୍ଞସ୍ଥଳରେ ପହଞ୍ଚି ମହାଯଜ୍ଞ ପୂର୍ଣ୍ଣାହୁତି ପ୍ରକ୍ରିୟାରେ ସାମିଲ ହୋଇଥିଲେ। 3 ଦିନ ଧରି ଚାଲିଥିବା ମହାଯଜ୍ଞକୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ପୂର୍ଣ୍ଣାହୁତି ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ଗଜପତି ମହାରାଜା ଦିବ୍ୟସିଂହ ଦେବ ପରିକ୍ରମା ପ୍ରକଳ୍ପ ବୁଲି ଦେଖିଥିଲେ। ଶେଷରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ କିଛି ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ।
ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଓଡ଼ିଶା ଏବଂ ସମଗ୍ର ମହାପ୍ରଭୁଙ୍କର କୃପାକୁ ପାଥେୟ କରି ମହାପ୍ରଭୁଙ୍କ ପ୍ରତି ସମର୍ପିତ ଆତ୍ମାରେ ଯେଉଁ କାର୍ଯ୍ୟ କରାଯାଏ, ଯେଉଁ କାର୍ଯ୍ୟ ମହତ୍ ଉଦ୍ଦେଶ୍ୟରେ କରାଯାଏ, ତାହା ହିଁ ବାସ୍ତବରେ ସ୍ମରଣୀୟ ଏବଂ ତାହା ହିଁ ଫଳପ୍ରସୂ
ପରିକ୍ରମା ପ୍ରକଳ୍ପ ଉତ୍ସବ ପାଇଁ ଲୋକାରଣ୍ୟ ପୁରା ପୁରୀ ସହର। ଯଜ୍ଞ ବେଦ ପାଠରେ କମ୍ପିଛି ଶ୍ରୀକ୍ଷେତ୍ର। ଯଜ୍ଞସ୍ଥଳରେ ବିଦେଶରୁ ଆସିଥିବା 56 ଅତିଥି ଏବଂ 21 ଜଣ ପରମହଂସ ବସିଥିବା ବେଳେ ଉତ୍ତର ଦ୍ୱାର ବୈଠକ ସ୍ଥଳରେ ବସିଥିବା ଅତିଥିଙ୍କୁ ସମ୍ବୋଧନ କରିବା ସହିତ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ରାଜ୍ୟ ସାରା ଅର୍ପଣ ରଥ ବୁଲି ସମସ୍ତଙ୍କ ଘରୁ ସଂଗ୍ରହ କରାଯାଇଥିଲା ଗୁଆ ଚାଉଳ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ସେସବୁ ସଂଗୃହୀତ ଗୁଆ ଚାଉଳ ବିନିଯୋଗ ହୋଇଥିଲା। ପ୍ରକଳ୍ପ ଲୋକାର୍ପଣ କରାଯାଇଥିବାରୁ ଏହି ଦିନକୁ ଉତ୍ସବ ଭାବେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଥିଲେ। ଘରେ ଘରେ ଦୀପ ଜଳାଇ ଭକ୍ତି ଓ ସମର୍ପଣ ସହିତ ଏହି ଦିନକୁ ପାଳନ କରିବାକୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ଆଜି ସାରା ରାଜ୍ୟରେ ସରକାରୀ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ସ୍କୁଲ କଲେଜ ବନ୍ଦ ରହିବା ସହ ବେସରକାରୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନରେ ମଧ୍ୟାହ୍ନ 12ଟାରୁ 3ଟା ଯାଏ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣକୁ ପ୍ରଦର୍ଶିତ କରାଇବା ପାଇଁ ଅନୁରୋଧ କରିଥିଲେ ମୁଖ୍ୟ ଶାସନ ସଚିବ। ଆପଣ ଦେଖୁଥିଲେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ, ଯେଉଁଥିରେ ପୁରା ସହର ଆଜି କିଭଳି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆଜି ନୁହେଁ, 12 ତାରିଖରୁ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଇ ଚାଲିଛୁ, ଗତ 12 ତାରିଖରୁ ଆଜି 17 ତାରିଖ, ଆଜି 17 ତାରିଖରେ ଲୋକାର୍ପଣ ଉତ୍ସବ ସମାରୋହ ଶେଷ ହେଲା ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ 5ଟି ଅଧ୍ୟକ୍ଷ, ବରିଷ୍ଠ ସେବାୟତ, ବିଦ୍ୱାନ ପଣ୍ଡିତ, ସମସ୍ତ ଅତିଥିମାନେ ଯେଉଁମାନେ ଦେଶ ବିଦେଶରୁ ଆସିଥିଲେ, ସମସ୍ତଙ୍କ ସମାଗମ ଭିତରେ ଏହି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଶେଷ ହୋଇଛି। ଏବଂ ବର୍ତ୍ତମାନ ସମୟରେ କହିପାରିବା, କିଛି ସମୟ ତଳେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ଯେଉଁ ବ୍ୟକ୍ତି ବିଶେଷ ଥିଲେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ତା ପୂର୍ବରୁ ପରିକ୍ରମା ପ୍ରକଳ୍ପ ବୁଲି ଦେଖିଥିଲେ। ସତ୍ୟଜିତ ସେନାପତି ଲଗାତାର ଭାବେ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କାର୍ଯ୍ୟକ୍ରମ ଶେଷ ହୋଇଛି, କିନ୍ତୁ ଏଇ ଯୋଉ କାର୍ଯ୍ୟକ୍ରମ ପାଇଁ ଅପେକ୍ଷା ଥିଲା ସମଗ୍ର ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର, କାରଣ 17 ତାରିଖ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ, ଯେଉଁ କହିପାରିବା ଶ୍ରୀକ୍ଷେତ୍ର ଐତିହ୍ୟରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଲା, ପୁରା କାର୍ଯ୍ୟକ୍ରମ ସମ୍ପର୍କରେ ଅପଡେଟ୍।
ବିଲକୁଲ ଭାବରେ ଦେଖନ୍ତୁ, ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପ ଆଜି ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଯେଉଁ କଥା ଆପଣ ମଧ୍ୟ କହିଲେ ଯେ ସମସ୍ତଙ୍କର ଅପେକ୍ଷା ଥିଲା ଏଇ ଯେଉଁ ପରିକ୍ରମା ପ୍ରକଳ୍ପ, ଆଉ ଦୀର୍ଘ ଦିନ ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଭଳି ଭାବରେ ମଡେଲାଇଜେସନ କରାଯାଇଛି, ବ୍ୟୁଟିଫିକେସନ କରାଯାଇଛି, ତାହା ସମସ୍ତଙ୍କୁ ପସନ୍ଦ ଆସିଛି। ତେବେ ବର୍ତ୍ତମାନ ଯଦି ଆମେ ଚିତ୍ର ଦେଖେଇବା ଯେ ପରିକ୍ରମା ପ୍ରକଳ୍ପରେ ଯେଉଁମାନେ ଭାଗ ନେଇଥିଲେ ସେମାନେ ଭିତରକୁ ପ୍ରବେଶ, ବାହାରକୁ ବାହାରୁଛନ୍ତି। ସେମାନେ ଯେହେତୁ କାର୍ଯ୍ୟକ୍ରମ ଶେଷ ହୋଇଛି, ତାପରେ ସେମାନେ ବାହାରକୁ ବାହାରୁଛନ୍ତି। ଇଏ ହେଉଛି ଚିତ୍ର, ଆପଣ ଦେଖୁଥିବେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଚାରିପଟେ କରୁଛି। ତେବେ ଦେଖନ୍ତୁ ଆପଣ ଯେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମ ଭିତରେ ଆପଣ ଦେଖିବେ ଯେ ବିଭିନ୍ନ ପ୍ରକାର ମଧ୍ୟ ଯେଉଁ ଲୋକ ଯେଉଁମାନେ ଏଠି କଳାକୃତି କରିଥିଲେ, ଯେଉଁମାନେ ତାଙ୍କର କୌଶଳ ଦେଖେଇଥିଲେ, ଯେଉଁମାନେ ଏଥିରେ ଭାଗ ନେଇଥିଲେ, ସେମାନେ ମଧ୍ୟ ଆପଣ ଦେଖିବେ ଯେ ବହୁତ ପ୍ରକାର ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ କୁହାଯାଇଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତେ ଘରେ ଦୀପ ଜାଳିବେ, ଏ ପ୍ରକଳ୍ପକୁ ପାଳନ କରିବେ ଏବଂ ସମସ୍ତେ ଆପଣ ଦେଖିବେ ଅପେକ୍ଷା କରି ମଧ୍ୟ ରହିଥିଲେ। ଆଜି ମୁଁ ଯେତେବେଳେ ଦେଖିବେ ଆପଣ, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଲେ, ପୁରା ଚାରିପଟେ ଯେଉଁ ଶ୍ରୀମନ୍ଦିର ବେଢ଼ା ଚାରିପଟେ ସେ ପରିକ୍ରମା କଲେ ଏବଂ ପରିକ୍ରମା ପ୍ରକଳ୍ପ କିଭଳି ଭାବରେ ବିକାଶ କରାଯାଇଛି, କିଭଳି ଭାବରେ ହୋଇଛି, ସେ ସମ୍ପର୍କରେ ତାକୁ ମଧ୍ୟ ଦେଖିଲେ ଏବଂ ଅଭିଭାଷଣ ମଧ୍ୟ ରଖିଲେ। ଏବଂ ତା ସହିତ ଯେଉଁ ବିଭିନ୍ନ ସ୍ଥାନରୁ ଲୋକ ଆସିଥିଲେ।
ବାହାରୁ ମଧ୍ୟ ଯେଉଁମାନେ ଆସିଥିଲେ ତାଙ୍କ ସହିତ ମଧ୍ୟ କଥା ହେଲେ ଏବଂ ବିଧିବଦ୍ଧ ଭାବରେ ବର୍ତ୍ତମାନ ଯେଉଁ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଇଛି ଏବଂ ତା ସହିତ ଶ୍ରୀ ସେତୁ ଏବଂ ଶ୍ରୀଦାଣ୍ଡ କଥା ଯେଉଁ ରହିଛି ସେଗୁଡ଼ିକ ମଧ୍ୟ ଉଦ୍ଘାଟନ ହେଇଛି। ଏବେ ସର୍ବସାଧାରଣମାନେ ମଧ୍ୟ ଆକୁ ବ୍ୟବହାର କରିପାରିବେ। ଆମେ ସକାଳଠୁ ମଧ୍ୟ ଦିନ ତମାମ ଦେଖାଉଥିଲୁ ଯେଉଁଭଳି ଭାବରେ ଯେ ଯେଉଁ ଶ୍ରୀ ସେତୁ ରହିଛି ବା ଶ୍ରୀଦାଣ୍ଡ ରହିଛି, କିଭଳି ଲୋକମାନେ ଯିବା ଆସିବା କରିପାରିବେ, କିଭଳି ସୁବିଧା ହେବ, କିଭଳି ବ୍ୟୁଟିଫିକେସନ କରାଯାଇଛି ସେ ରାସ୍ତାକୁ, ଯାହା ଯେଉଁ ଶ୍ରଦ୍ଧାଳୁମାନେ ବାହାରୁ ଆସିବେ ତାଙ୍କୁ ଟାଣି ଆଣିବ, ସେ ମଧ୍ୟ ଆଜି ତାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରାଯାଇଛି। ଏବଂ ଆପଣ ଦେଖିବେ ଯେ ବିଭିନ୍ନ ସ୍ଥାନରେ ମଧ୍ୟ ତାକୁ ମଧ୍ୟ ଉଦ୍ଘାଟନ କରାଯାଇଛି, ତାକୁ ମଧ୍ୟ ସାଧାରଣ ଲୋକମାନେ ବ୍ୟବହାର କରିପାରିବେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ବର୍ତ୍ତମାନ ପାଇଁ ଯେଉଁ ଶ୍ରୀମନ୍ଦିରକୁ ଯେଉଁ ପରିକଳ୍ପନା କରାଯାଉଥିଲା ଯେ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ଅସୁବିଧାର ସମ୍ମୁଖୀନ ହେବେନି, ସେମାନେ ହଇରାଣ ହେବେନି, ସେମାନଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସେ ଗୋଟିଏ କଥା ହେଉଛି ଆଜି ବିଧିବଦ୍ଧ ଉଦ୍ଘାଟନ ପରେ ଯଦି ଆପଣ ଦେଖିବେ ଯେ ସେସବୁ ଯେଉଁ ପୁରା ହେଇଛି ଏବଂ ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ କେଉଁଥିରେ ଅସୁବିଧା ହେବ ନାହିଁ, ତା ନିଶ୍ଚିତ ଭାବରେ ଆମେ କହିପାରିବା। ଏବଂ ଅନ୍ୟପଟେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଯେ ଯେଉଁମାନେ ରହିଥିଲେ ସେମାନେ କିଭଳି ଥିଲେ, ଆମେ ଟିକେ କଥା ହେବା। ଆଜ୍ଞା, ଯେଉଁ ଆପଣମାନେ ଆସିଥିଲେ ଆଜି ପରିକ୍ରମା ପ୍ରକଳ୍ପ, କେମିତି ଲାଗିଲା ଦେଖିକି? ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ବହୁତ ଭଲ ଲାଗିଲା। ମାନେ ଯେତେବେଳେ ପୁରୀ ଆସେ ତ ମନ ଭଲ ଲାଗେ, କିନ୍ତୁ ଆଜି ଅଲଗା ପ୍ରକାର ଲାଗିଲା, ଆଉ ତା ସାଜସଜା ଅଲଗା ପ୍ରକାର ଲାଗିଲା। ଆଉ
ଯାହା ମଧ୍ୟ କହୁଥିଲେ ଯେ ଅନେକ ମଧ୍ୟ ଯୋଉ ଭଲ ଲାଗିଲା ଏବଂ ଯାହା ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଯେ କିଭଳି ପରିକ୍ରମା ପ୍ରକଳ୍ପ ରହିଛି। ଆଜ୍ଞା, ଆଜି କେମିତି ଲାଗିଲା ଶ୍ରୀମନ୍ଦିର ଚାରିପାର୍ଶ୍ୱ କିଭଳି ଲେଖା ହଉଛି ପରିକ୍ରମା ପ୍ରକଳ୍ପ ଆଜି ଉଦ୍ଘାଟନରେ ଆପଣମାନେ ଭାଗ ନେଇଥିଲେ, କେମିତି ଲାଗିଲା?
ଆଜ୍ଞା, ଭଲ ଲାଗୁଛି, ଭଲ ଲାଗୁଛି। ଜଗନ୍ନାଥ ମନ୍ଦିର ଭାରି ଖୁସିରେ ସମସ୍ତେ ପ୍ରବଳ ଲୋକ ଆସୁଛନ୍ତି, ଖୁସିରେ ଆସି ଜୟ ଜଗନ୍ନାଥ ବୋଲି କହୁଛନ୍ତି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଯେଉଁମାନେ ଭାଗ ମଧ୍ୟ ନେଇଥିଲେ ସେମାନେ ଯେଭଳି ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଟିକେ କଥା ମଧ୍ୟ ହବା ଆମେ ମଧ୍ୟ।
ଆଜି ଦରଶନ ଥରେ ଦିଅ, ତୋତେ କିଏ ବଡ଼ ନାଣ୍ଟିରେ ଦେଲା, ତୋତେ କିଏ ବଡ଼ ନାଣ୍ଟିରେ ଦେଲା, ସେ କଥା ତୁ ଆଜି କୁହ ଜଗାରେ, ଆଜି ଦରଶନ ଥରେ ଦିଅ। ହାତ ଗୋଡ଼ ତୋର ନାହିଁ ପରା କିଛି, କି କାମ ବା କରୁଛୁ, ହିସାବ କି ଦେଇ ପାରିବୁ କାଳିଆ, କାହା ଦୁଃଖ ତୁ ହରୁଛୁ ଜଗାରେ, ଆଜି ଦରଶନ ଥରେ ଦିଅ ସିଂହ ଦୁଆରରେ।
ଶୁଣୁଥିଲେ ଯେଭଳି ଭାବରେ ଲୋକ ଯୋଉ ଶ୍ରଦ୍ଧାଳୁମାନେ ରହିଥିଲେ, ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ଆଜି। ଆଜ୍ଞା, କେମିତି ଲାଗୁଛି ପରିକ୍ରମା ପ୍ରକଳ୍ପ ଦେଖୁଛନ୍ତି, ଆଜି କାର୍ଯ୍ୟକ୍ରମ ଉଦ୍ଘାଟନରେ ଭାଗ ନେଇଥିଲେ, କେମିତି ଲାଗୁଛି ଆଜି ଶ୍ରୀମନ୍ଦିର ଚାରିପାର୍ଶ୍ୱ?
ଆଜ୍ଞା, ଭଲ ଲାଗୁଛି।
ଆପଣ ଭିତରେ ଥିଲେ ମିଟିଂରେ?
ନା ଆଜ୍ଞା, ଆମେ ଏଇନେ ଆସିଲି, ଆସିକି ଯେତେବେଳେ ମିଟିଂ ସରିଯାଇଛି, ଏଇନେ ଆସିକି ବାହାରେ ପରିକ୍ରମା କରୁଛି।
ନିଶ୍ଚିତ ପରିକ୍ରମା ପ୍ରକଳ୍ପ ବାବଦରେ ଯେଭଳି ମଧ୍ୟ
ସମସ୍ତେ ବାହାରେ ପରିକ୍ରମା କରୁଛନ୍ତି। ଏଇ ଯୋଉ ପରିକ୍ରମା ପ୍ରକଳ୍ପର ସମସ୍ତେ ଦେଖୁଛନ୍ତି ମଧ୍ୟ। ସତ୍ୟଜିତ, କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସଭାରେ ଯୋଗ ଦେଲେ ଏବଂ ସେଠି ସମ୍ବର୍ଦ୍ଧିତ କଲେ ବ୍ୟକ୍ତି ବିଶେଷକୁ, ଯେଉଁ ବ୍ୟକ୍ତିମାନେ ଏହି ପରିକ୍ରମା ପ୍ରକଳ୍ପରେ ନିଜର ଶ୍ରମ ଦେଇଛନ୍ତି, ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିପାରିବ କି, ଅବା ସେମାନେ ଯେଉଁମାନେ ଯୋଗ ଦେଇଥିଲେ, ଯେଉଁମାନେ ଅତିଥି ଭାବେ ଆଜି ସମ୍ବର୍ଦ୍ଧିତ ହେଇଛନ୍ତି, ସେମାନଙ୍କ ତରଫରୁ କିଛି ଅପଡେଟ୍ ମିଳିଛି କି?
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆମେ କହିବା ଯେ ନିଶ୍ଚିତ ଭାବରେ ଏଇ ଯୋଉ ପରିକ୍ରମା ପ୍ରକଳ୍ପ ରହିଥିଲା, ଇଏ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ ରହିଥିଲା, ଗୋଟେ ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଗୋଟେ ଗର୍ବର ବିଷୟ ରହିଥିଲା। ଏବଂ ଯେଉଁ ଅତିଥିମାନେ ରହିଥିଲେ, ଆମେ ଅନେକଙ୍କ ସହିତ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲୁ, ପୂର୍ବରୁ ମଧ୍ୟ ତାଙ୍କ ସହ କଥା ହେଉଥିଲୁ, ସେମାନେ ମଧ୍ୟ କହୁଥିଲେ ଯେ ଇଏ କେବେ ସ୍ୱପ୍ନରେ ଭାବିନଥିଲେ ପୁରୀର ଏଭଳି ଭାବରେ ଗୋଟେ ସୌନ୍ଦର୍ଯ୍ୟକରଣ ହେବ, ପୁରୀର ଗୋଟେ ରୂପ ବଦଳିବ, ଏକଥା କି କଳ୍ପନାରେ ମଧ୍ୟ ସୁଦ୍ଧା ଭାବିନଥିଲେ। ତେଣୁକରି କହିପାରିବା ଯେ ସମସ୍ତେ ଆକୁ ସ୍ୱାଗତ ମଧ୍ୟ କରିଛନ୍ତି ଏବଂ ଯେଉଁ ଅଫିସରମାନେ, ଯେଉଁ ଅଧିକାରୀମାନେ ମଧ୍ୟ ରହିଥିଲେ, ସେମାନେ ମଧ୍ୟ ବେଶ ତାକୁ ପ୍ରଶଂସା କରୁଥିଲେ ଏବଂ ଏଇ ପ୍ରକଳ୍ପକୁ ମଧ୍ୟ ଉତ୍ସାହିତ ରହିଥିଲେ। ମୋଟାମୋଟି କହିବାକୁ ଗଲେ ଯେ ଆଜି ପରିକ୍ରମା ପ୍ରକଳ୍ପ ନେଇ ଯେଉଁ ଅତିଥିମାନେ ରହିଥିଲେ ଏବଂ ତା ସହିତ ଯେଉଁ ସାଧାରଣ ବର୍ଗ ଲୋକମାନେ ରହିଥିଲେ, ସେମାନେ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ମଧ୍ୟ ରହିଥିଲା ଏବଂ ସମସ୍ତେ ମଧ୍ୟ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବୁ।
इधर से आने के बाद हम ये प्रोग्राम है बोल के ही आए, पहले बार दर्शन के लिए आए थे। बहुत अच्छा है टेम्पल और डेवलपमेंट पूरा कल रात में देखे तो बहुत हमारे को बहुत अच्छा है। अभी वीडियो देखने के बाद पुराना और नया अच्छा दिख रहा, बहुत अच्छा है। जय जगन्नाथ।
ये दर्शन व्यवस्था कैसे था?
दर्शन व्यवस्था हमारे तो पहले बार है, वो नहीं मालूम हमारे को। कल रात पे तो अच्छा हुआ दर्शन।
सर, आप लोगों को ये चारों तरफ मिला था?
हाँ?
इनविटेशन मिला था?
हाँ, हमारे को इनविटेशन मिला।
अच्छा, ये चारों तरफ का जो व्यवस्था है, ये व्यवस्था को देख के आपको कैसा लग रहा है?
व्यवस्था अभी ये देख के बहुत डेवलपमेंट है, बहुत अच्छा है और डेवलपमेंट करे तो और अच्छा रहता। ओके।
ଶୁଣୁଥିଲେ ଯେ ଯେଉଁମାନଙ୍କୁ ବାହାରୁ ଇନଭିଟେସନ ମିଳିଥିଲା, ସିଏ ମଧ୍ୟ ତାଙ୍କର କିଭଳି ପ୍ରତିକ୍ରିୟା ଦେଉଥିଲେ ଯେ ସେମାନଙ୍କୁ ଇନଭିଟେସନ ମିଳିଲା ଏବଂ ସେମାନେ ଆସିଥିଲେ ଏବଂ ଆସିବା ପରେ ସେମାନେ ମଧ୍ୟ ଏଠି ପ୍ରଶଂସା କରୁଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟ
ଯେହେତୁ ଦେଖୁଛନ୍ତି ବର୍ତ୍ତମାନ ଚତୁଃପାର୍ଶ୍ୱ ଶ୍ରୀମନ୍ଦିରର, ନିଶ୍ଚିତ ସମସ୍ତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ସତ୍ୟଜିତ, ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ଧନ୍ୟବାଦ।
ଲକ୍ଷ୍ମୀ ହିଁ ସର୍ବତ୍ର।
अग्निर्नो वनुते रयिम्।